ତାରାତାରିଣୀରେ ବ୍ରେକ୍ ଫେଲ୍ ହେବାରୁ ବସ୍ ଦୁର୍ଘଟଣା। ହଁ ଆଜ୍ଞା, ବସ୍ରେ ବସିଥିଲେ ବହୁ ଯାତ୍ରୀ। ହଠାତ୍ ଶୁଭିଲା ସମସ୍ତଙ୍କ ଚିତ୍କାର। ଡ୍ରାଇଭର ମଧ୍ୟ କହୁଥିଲା ବ୍ରେକ୍ ଫେଲ୍ ହୋଇଗଲା। ଆଉ ଯାତ୍ରୀମାନେ କିଛି ବୁଝିବା ପୂର୍ବରୁ ଘଟିଗଲା ଅଘଟଣ। ଭୟଙ୍କର ଶବ୍ଦ ହେଲା ଆଉ ଧାଇଁ ଆସିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ। ଲୋକାରଣ୍ୟ ହୋଇପଡ଼ିଛି ରାସ୍ତା ଆଉ ଅଟକିଛି ଗାଡ଼ି ମଟର। ପୋଲିସ ବି ଆସି ପହଞ୍ଚିଛି ଆଉ ବସ୍ ଆଗରେ ହୋହାଲ୍ଲା କରୁଛନ୍ତି ଲୋକେ। ବସ୍ରୁ ବହୁ ଯାତ୍ରୀ ତରବର ହୋଇ ଓହ୍ଲାଇ ପଡୁଛନ୍ତି। ତେବେ ଏହି ଦୁର୍ଘଟଣା ଛାତି ଥରାଇ ଦେଇଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ତାରାତାରିଣୀର ମୁଖ୍ୟ ଫାଟକକୁ ଧକ୍କା ଦେଇଛି ବସ୍। ହଠାତ୍ ହୋଇଯାଇଥିଲା ବ୍ରେକ୍ ଫେଲ୍ ଆଉ ବସ୍ ଭିତରେ ଥିଲେ ଅନେକ ଯାତ୍ରୀ। ସେହି ସମୟରେ ଡ୍ରାଇଭରକୁ ଆଉ ବୁଦ୍ଧି ବାଟ ଦେଖାଯାଇନଥିଲା ଆଉ ସିଧା ଯାଇ ଫାଟକରେ ପିଟି ହୋଇଥିଲା ବସ୍। ତେବେ ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ନେଇ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଥାନା ଅଧିକାରୀ। ତେବେ କିଛି ସମୟ ପାଇଁ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ, ହେଲେ ଠାକୁରଙ୍କ ଦୟାରୁ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ପରେ ଯାତ୍ରୀମାନେ ବହୁ ହଇରାଣ ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।